ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର। 74ତମ ସ୍ୱାଧୀନତା ଦିବସ ଅବସରରେ ଅନ୍ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ମୁଁ ଅସିତ ଆରମ୍ଭ କରୁଛି ଆଜିର ଖବର। ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ପାଳିତ ହୋଇଯାଇଛି 74ତମ ସ୍ୱାଧୀନତା ଦିବସ। କୋଭିଡ ନିୟମ ମାନି ମାସ୍କ ଓ ସାମାଜିକ ଦୂରତା ବଜାୟ ରଖି ଜିଲ୍ଲା ପ୍ରଶାସନ ତରଫରୁ ଛତ୍ରପୁର ପୋଲିସ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୋଲାଙ୍ଗେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଦୀର୍ଘ ବର୍ଷ ଭିତରେ ଭାରତ ସବୁ କ୍ଷେତ୍ରରେ ଅନେକ ପ୍ରଗତି କରିଛି ଏବଂ ଅନେକ ସମସ୍ୟାର ସାମ୍ନା ମଧ୍ୟ କରିଛି। ବିଶେଷ କରି ଗଞ୍ଜାମ ଜିଲ୍ଲା ବାତ୍ୟାର ମୁକାବିଲାରେ ସଫଳତା ହାସଲ କରିଛି। କରୋନା ବିରୁଦ୍ଧରେ ଲଢ଼େଇ କରି ଆମେ ବିଜୟ ହାସଲ କରୁଛେ। କରୋନା ମୁକାବିଲାରେ କରୋନା ଯୋଦ୍ଧାଙ୍କ ଭୂମିକା ଅତି ଉଚ୍ଚକୋଟୀର। ଅନେକ ଜୀବନ ଏହି କରୋନା ମହାମାରୀ ପାଇଁ ଯାଇଛି ଆଉ ଅନେକ କରୋନା ଯୋଦ୍ଧା ପ୍ରାଣ ହରାଇଛନ୍ତି। ଜିଲ୍ଲାକୁ 4 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଫେରିଥିବା ବେଳେ ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇ ସଂକ୍ରମଣକୁ ରୋକିବା ଦିଗରେ ପ୍ରୟାସ କରାଯାଉଛି। ସମସ୍ତ ଜନସାଧାରଣ ପଞ୍ଚସୂତ୍ର ମାନି ଚଳିବା ନେଇ ଶପଥ ନେବା ବୋଲି ମତ ରଖିଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୋଲାଙ୍ଗେ। ଚଳିତ ଥର କରୋନା କଟକଣା ପାଇଁ ପ୍ୟାରେଡରେ କୌଣସି ଦଳକୁ ସାମିଲ କରାନଯାଇ କେବଳ ଅଳ୍ପ ସଂଖ୍ୟକ ପୋଲିସ ବାହିନୀ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। କରୋନା ଯୁଦ୍ଧରେ ନିଜ ଜୀବନ ହାରିଥିବା କରୋନା ଯୋଦ୍ଧାଙ୍କ ସ୍ତ୍ରୀ ଏବଂ ପ୍ଲାଜମା ଦାନ କରିଥିବା ବ୍ୟକ୍ତିଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଏସ୍ପି ବ୍ରିଜେଶ ରୟ ଉପସ୍ଥିତ ଥିଲେ।
ଆମର ସ୍ୱାଧୀନତାକୁ ନେଇକେ, ଏ ଦିନକୁ ନେଇକେ जो ଆନନ୍ଦ ଅଛି, ହ୍ୟାପିନେସ୍ ଅଛି, ସେ ଟିକେ ବି କମ ନାହିଁ। ଆଉ यही ଏନର୍ଜି ଆମକୁ ଆଗକୁ ଏ କରୋନା ଲଢ଼େଇକୁ ଜିତିବା ପାଇଁ କାମ ଆସିବ। ଯେହେତୁ ମୁଁ ଜଣେ ଏଇଠି ଛିଡ଼ା ଅଛି, ଆଉ ଟିକେ ଭଲ ଭାବରେ କଥା କରିବା ପାଇଁ ୱିଥ୍ your permission ମୁଁ ଟିକେ ମାସ୍କ ଦୂର କରୁଛି। ଗୋଟେ ଆପଦା ପ୍ରବଣ ଜିଲ୍ଲା, ସବୁବେଳେ କିଛି ନା କିଛି ଆପଦା ଏଠି ରହୁଛି। ଆଗରୁ ଫାଇଲିନ, ତିତଲି, ଫନି, ମାନେ ସବୁ ବର୍ଷ କିଛି ନା କିଛି ବନ୍ୟା, ବାତ୍ୟା ଭଳିଆ ଗଞ୍ଜାମରେ ଆମକୁ ସାମ୍ନା କରିବା ପଡୁଛି। କିନ୍ତୁ ଆପଣ ଜାଣିଛନ୍ତି, ପୁରା ଓଡ଼ିଶାରେ ଏବଂ ଭାରତବର୍ଷରେ ଏଠି ଯୋଉ ଆପଦା ମ୍ୟାନେଜମେଣ୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆମର ଟିମ୍ जो एक ଉଦାହରଣ ସୃଷ୍ଟି କରିଛି, ସେ ବହୁତ ଇନୋଭେଟିଭ और ସବୁଠୁ ଏକ ନୂଆ।
श्रीमान, 74तम स्वाधीनता दिवस की आनुष्ठानिक परेड समाप्त हुई। परेड को कूच करने के लिए आज्ञा प्रदान करें।
ଆମେ ଏଥିସହିତ ମାନପତ୍ର ସହିତ ଗୋଟିଏ ବୃକ୍ଷ ଦଉଛୁ। ବୃକ୍ଷ ହିଁ ଜୀବନ। ତାପରେ ପରେ ଆଉ ଜଣେ କରିବା ପାଇଁ, କରତାଳି ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। କରତାଳି, ଅନେକ ଅନେକ ଧନ୍ୟବାଦ ଦଉଛୁ। ଆପଣ ଜାଣନ୍ତି କି, ପୁଣି ଅନୁରୋଧ କରିବି ଆଉ ଜଣେ ବନ୍ଧୁ ଯିଏକି ବ୍ୟକ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୟାକରି କରତାଳି ଦିଅନ୍ତୁ।
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରଠାରେ ଉପଖଣ୍ଡ ସ୍ତରୀୟ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଖଲିକୋଟ କଲେଜ ଖେଳପଡ଼ିଆଠାରେ ଆୟୋଜିତ ଏହି ଉପଖଣ୍ଡ ସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆରଡିସି ଟି ଆଓ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଦେଶରେ ସ୍ୱାଧୀନତା ପାଇଁ ନିଜ ଜୀବନକୁ ଯେଉଁ ମହାପୁରୁଷମାନେ ନିଜ ଜୀବନକୁ ବାଜି ଲଗାଇ ବଳିଦାନ ଦେଇ ସ୍ୱାଧୀନତା ଆଣିଥିଲେ, ସେମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଆରଡିସି। ବର୍ତ୍ତମାନର ଏହି କରୋନା ସମୟରେ ବିପଦକୁ ନିଜେ ନିଜେ ଜଣେ ଯୋଦ୍ଧା ହୋଇ ପ୍ରତିହତ କରିବାକୁ ସେ ଆହ୍ୱାନ ଦେଇଥିଲେ। ଏଥିସହ କରୋନା ମୁକାବିଲାରେ ନିୟୋଜିତ ଥିବା ଯୋଦ୍ଧାଙ୍କ କାର୍ଯ୍ୟ ବେଶ ଉଚ୍ଚକୋଟୀର ବୋଲି ମତ ପ୍ରକାଶ କରିଥିଲେ। ଚଳିତ ବର୍ଷ କରୋନା ମହାମାରୀ କଟକଣା ଯୋଗୁଁ ପ୍ୟାରେଡରେ ଅନ୍ୟ ଦଳକୁ ସାମିଲ କରାଯାଇ ନଥିବା ବେଳେ ଅଳ୍ପ ସଂଖ୍ୟକ ପୋଲିସ ବାହିନୀ ଅଂଶଗ୍ରହଣ କରିଥିଲେ। ଆଜିର ଏହି ଶୁଭ ଦିନରେ କରୋନା ମହାମାରୀ ଭଳି ରୋଗକୁ ପ୍ରତିଟି ମୁହୂର୍ତ୍ତରେ ସାମ୍ନା କରୁଥିବା କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସହ ଆନ୍ତର୍ଜାତିକ ସ୍ତରରେ ସମ୍ମାନିତ ହୋଇଥିବା ପ୍ରାମାଣିକ ଚଳଚ୍ଚିତ୍ର ମାସ୍କରେ ଅଭିନୟ କରିଥିବା ଛାତ୍ର ଅଜୟ ଚୌଧୁରୀ ଓ ଶ୍ରେଷ୍ଠ କୋଭିଡ ଯୋଦ୍ଧା ଭାବେ ଏଡିଏମ୍ ଡକ୍ଟର ଶ୍ୱେତ କୁମାର ଦାସ ସମ୍ମାନିତ ହୋଇଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ଓ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଉପସ୍ଥିତ ଥିଲେ।
Sarpanch, Dhumachai Grama Panchayat, Belakunta Block. T. Vijayalakshmi, Headmistress, Kanaka PM School, Purushottampur Block. Gaurahari Behera, Headmaster, PUPS Singhipur, Aska.
Upendra Majhi, Head Assistant, Dhamapur Municipal Corporation, Golok Nayak, Constable, Aska Outpost, Satyanarayan Sethi, Home Guard, Tarasingh Thana, Shivaram Das, ASI, Tarasingh Thana, Rabindranath Behera, ASI, Bhanjanagar, Sachidanand Patnaik, Senior Clerk, Khallikote Tahsil, Priyadarshi Patnaik, Journalist, Hinjilicut Samaj ଏବଂ ଆଜି ପର୍ଯ୍ୟନ୍ତ ଅନ୍ୟ 19 ଜଣ। ସମସ୍ତେ କରୋନା ଯୋଦ୍ଧାମାନଙ୍କର ତ୍ୟାଗ ଏବଂ କର୍ତ୍ତବ୍ୟ ନିଷ୍ଠାକୁ ପ୍ରଶଂସା କରିବା ସାଙ୍ଗେ ସାଙ୍ଗେ ମୁଁ ସେମାନଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ଉପଯୁକ୍ତ ବିନିଯୋଗ କରି ଏକ ଆତ୍ମନିର୍ଭରଶୀଳ ଭାରତ ଗଠନ କରିବା ପାଇଁ ସଂକଳ୍ପ ନେବା।
ଦ୍ୱାରା ସମ୍ମାନିତ କରାଯାଉଛି। ଏଣୁ ମୁଁ ଆସି ମୁଖ୍ୟ ଅତିଥିଙ୍କ ଦିନ ରାତି ଅକ୍ଳାନ୍ତ ପରିଶ୍ରମ। ଡକ୍ଟର ଶିଶିରକାନ୍ତ ସନାତନ ମହାପାତ୍ର, ସୁରେଶ କୁମାର ମିଶ୍ର, ରାଜେଶ ମହାପାତ୍ର, ପୋଲିସ ବର ଦିଲୀପ କୁମାର ବେହେରା, ସନ୍ଧ୍ୟା ମଣ୍ଡଳ, ୱାଇଫ ଅନୁରାଧା ଦାସ, ଶ୍ରୀ ପ୍ରଦୀପ କୁମାର ପରିଚା, ରାଜେଶ, ରୀନା ଚିନ୍ନା, ରାମଚନ୍ଦ୍ର ବେହେରା, ବିଭୂତି ଭୂଷଣ, ରାମଚନ୍ଦ୍ର କର ଲାଇନରେ ଆସନ୍ତୁ। ସଙ୍ଗୀତା ସେଠୀ, ରୋଜି ପାତ୍ର, ରତ୍ନାପ୍ରଭା ମହାପାତ୍ର, ଆର୍।
ଆଜି ଆର୍ଜେଣ୍ଟିନାରେ ଅନୁଷ୍ଠିତ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟିନ୍ ଇମେଜ ଫିଲ୍ମ ଫେଷ୍ଟିଭାଲରେ ଶ୍ରେଷ୍ଠ କ୍ଷୁଦ୍ର ଚଳଚ୍ଚିତ୍ର ଭାବେ ପିପୁଲ୍ସ ଚଏସ୍ ଆୱାର୍ଡ ପାଇଥିବା ମାସ୍କ ଫିଲ୍ମରେ ଅଭିନୟ କରିଥିବା ଶୋଭାଗିନୀ ମଲ୍ଲକୁ ସମ୍ମାନିତ କରାଯାଇଛି। ଏମ୍କେସିଜି ମେଡିକାଲ ଅଧ୍ୟକ୍ଷ ପ୍ରଫେସର ସନ୍ତୋଷ କୁମାର ମିଶ୍ର, ଉପାଧ୍ୟକ୍ଷ ଆସୋସିଏଟ୍ ପ୍ରଫେସର କିରଣ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହି ଶୋଭାଗିନୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ତାଙ୍କର ଏହି ଆୱାର୍ଡ ପାଇବା ଏମ୍କେସିଜି ପାଇଁ ଗର୍ବ। କୋଭିଡ ସମୟରେ ମେଡିକାଲ ଡ୍ୟୁଟି ସହ ଏକ ସଚେତନ ଭିତ୍ତିକ ଅଭିନୟ କରି ସମାଜ ପାଇଁ ଦିଗ୍ଦର୍ଶନ ଦେଇଥିବାରୁ ସେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ସେଭଳି ତାଙ୍କୁ ନର୍ସ ଆସୋସିଏସନ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ପାଳିତ ହୋଇଯାଇଛି 74ତମ ସ୍ୱାଧୀନତା ଦିବସ। ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଦଳୀୟ କର୍ମକର୍ତ୍ତାମାନେ ଏକାଠି ହୋଇ କୋଭିଡ ନିୟମ ମାନି ଜାତୀୟ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଦେଶ ପାଇଁ ନିଜ ଜୀବନ ଦେଇଥିବା ସେହି ମହାନ ପୁରୁଷଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ଏଥିସହ କରୋନା ମହାମାରୀ ସମୟରେ ଜିଲ୍ଲାବାସୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ଜିଲ୍ଲା ବିଜେପି ପକ୍ଷରୁ ସହାୟ ଆପ୍ ଉନ୍ମୋଚନ କରାଯାଇଥିଲା। ଏହି ଆପ୍ ଜରିଆରେ ଗଞ୍ଜାମ ବିଜେପି ଜିଲ୍ଲାବାସୀଙ୍କୁ ନିଃଶୁଳ୍କ ସେବା ଯୋଗାଇବ। ସହାୟ ଆପ୍କୁ ଜନସାଧାରଣ ନିଜ ମୋବାଇଲରେ ଡାଉନଲୋଡ୍ କରି ପ୍ରତିଟି ମୁହୂର୍ତ୍ତରେ ସ୍ୱାସ୍ଥ୍ୟ ସେବାର ସୁବିଧା ପାଇଁ ଯୋଗାଯୋଗ କରିପାରିବେ। ଏଥିସହ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। କରୋନା ସମୟରେ ଲୋକଙ୍କୁ ସେବା ଯୋଗାଇବା ପାଇଁ ଦଳ ପକ୍ଷରୁ ଏହି ଆପ୍ ଜରିଆରେ ଡାକ୍ତରୀ ସହାୟତା, ଆମ୍ବୁଲାନ୍ସ ସେବା, କରୋନା ସହାୟତା, ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ସୁବିଧା ପାଇଁ ଏହି ସହାୟ ଆପ୍ ବେଶ ସହାୟକ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଅହଙ୍କାରୀ ହେବା ନାହିଁ, ସେବା କରିବା, ସମର୍ପିତ ହେବା। ଏ କଥା ଯେମିତି ମୁଣ୍ଡରେ ସମସ୍ତଙ୍କ ରେଜିଷ୍ଟର ହଉ।
ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ବ୍ରହ୍ମପୁରସ୍ଥିତ ଜିଲ୍ଲା କାର୍ଯ୍ୟାଳୟ ପରିସରରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କୋଭିଡ ନିୟମ ମାନି ଦଳୀୟ ନେତା ଓ କର୍ମୀମାନେ ଜାତୀୟ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏଥିସହ ଦେଶ ପାଇଁ ଜୀବନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇଥିଲେ ଦଳୀୟ କର୍ମକର୍ତ୍ତା। ଏହାସହ ବରିଷ୍ଠ ବିଜେଡି ନେତା ରାସବିହାରୀ ଦାସଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏ ଅବସରରେ ଗଞ୍ଜାମ ଜିଲ୍ଲା ବିଜେଡିର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ବନ୍ଦେ 74ତମ ସ୍ୱାଧୀନତା ଦିବସ କି।
ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ବାପୁଜୀ ଆଶ୍ରମ ସ୍ଥିତ ଜିଲ୍ଲା କାର୍ଯ୍ୟାଳୟଠାରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କରୋନା କଟକଣା ମାନି ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରି ଦଳୀୟ ନେତା ଓ କର୍ମୀ ଜାତୀୟ ପତାକା ଉତ୍ତୋଳନ ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ବାଜି ଲଗାଇଥିବା ମହାନ ବ୍ୟକ୍ତିଙ୍କୁ ମନେ ପକାଇବା ସହ ଆଗାମୀ ପିଢ଼ି ଦେଶର ସ୍ୱାଧୀନତା, ଅଖଣ୍ଡତା ଏବଂ ଧର୍ମ ନିରପେକ୍ଷତା ରକ୍ଷା କରିବା ପାଇଁ ଅଙ୍ଗୀକାରବଦ୍ଧତା ହେବାକୁ କଂଗ୍ରେସ ପକ୍ଷରୁ କୁହାଯାଇଥିଲା। ଏହି ଅବସରରେ ଜିଲ୍ଲା କଂଗ୍ରେସର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
राष्ट्रीय संगीत शुरू करेंगे।
ଗଞ୍ଜାମରେ କରୋନା ସଂକ୍ରମଣ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ବଢୁଛି। ଗତ ମାସ ଅପେକ୍ଷା ଚଳିତ ମାସ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ହ୍ରାସ ପାଇଛି। ତେବେ ଜିଲ୍ଲାରେ କରୋନା ସ୍ଥିତି ନେଇ କ'ଣ ରହିଛି ଅପଡେଟ୍, ସେ ନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ମୁଁ ଆପଣଙ୍କୁ କହୁଥିଲି କି ଗଞ୍ଜାମର ଯେଉଁ କରୋନା ରୋଗୀଙ୍କର ସଂଖ୍ୟା ସେ ଡିକ୍ଲାଇନ୍ ହେବା ପାଇଁ ଆରମ୍ଭ ହେବ और ସେ ଅନୁସାର ଆପଣ ଜାଣିଛନ୍ତି, ଦେଖିଛନ୍ତି, ଆମେ ଯଦି 22 ଜୁଲାଇର ଫିଗର, 22 ଜୁଲାଇ, 23 ଜୁଲାଇ, 24 ଜୁଲାଇ ଫିଗର और ଆଜିର ଫିଗର ଦେଖିବେ, ଆପଣ ମନେ ରଖିଥିବେ ସେତେବେଳେ ଆମର ପିକ୍ ଥିଲା 732 କେସେସ୍ ଗୋଟେ ଦିନର। ସେତେବେଳେ ଆମେ ଆମର ଯେଉଁ ସ୍ୱାବ୍ ଟେଷ୍ଟିଂ ହେଇଥିଲା ସେଦିନ 950 ସ୍ୱାବ୍ର ଆମର ସେତିକି କେସେସ୍ ବାହାରିଥିଲା। ପଜିଟିଭିଟି ରେଟ୍ ବି ଆପଣ ଯଦି ଦେଖିବେ, ସେତେବେଳେ 60 ଉପରେ ଆମର ପଜିଟିଭିଟି ରେଟ୍ ଥିଲା। ବର୍ତ୍ତମାନ ଗଞ୍ଜାମର ଯେଉଁ ସିଚୁଏସନ୍ ଅଛି, ଗଞ୍ଜାମର କେସେସ୍ ସଂଖ୍ୟା ଡେ ବାଇ ଡେ କମୁଛି। ଆବସଲ୍ୟୁଟ୍ ନମ୍ବରକୁ ଦେଖନ୍ତୁ ନାହିଁ, ଆମେ ଯଦି ଟେଷ୍ଟିଂ और ଟେଷ୍ଟିଂରୁ କେତେ ପଜିଟିଭ ବାହାରୁଛି ତାକୁ ଯଦି ଦେଖିବେ ତ ଆମର ଟ୍ରେଣ୍ଡ ଯେଉଁ ଅଛି, ଦିନ ବ ଦିନ ଗଞ୍ଜାମର କରୋନା ରୋଗୀମାନଙ୍କର ସଂଖ୍ୟା, କରୋନା ବ୍ୟକ୍ତିଙ୍କର ସଂଖ୍ୟା କମୁଛି। ଗୋଟେ ବି ଦିନ ଏମିତି ନାହିଁ କି ଆମକୁ ଦେଖିବା ମିଳୁନାହିଁ କି ସଂଖ୍ୟା ମାନେ ପରସେଣ୍ଟେଜ ୱାଇଜ ବଢ଼ିଗଲା। ସେକେଣ୍ଡ, ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ଜୁଲାଇ ମାସରେ ଯେଉଁ ଆମର ଟେଷ୍ଟିଂ ସଂଖ୍ୟା ଥିଲା और ଏବେ ଯେଉଁ ଆମେ ଟେଷ୍ଟିଂ କରିଛୁ, ଆମର 10 ଗୁଣା ଟେଷ୍ଟିଂ ବଢ଼ିଯାଇଛି। ମାନେ ଆପଣ ବୁଝିପାରିବେ, ସେତେବେଳେ ଯେତିକି ଆମର ଟେଷ୍ଟିଂ ହେଇଥିଲା और ରୋଗୀଙ୍କ ସଂଖ୍ୟା और ଏବେ ଯେଉଁ ଟେଷ୍ଟିଂ ହେଉଛି और ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା, ଏ ଦୁଇଟା ଗ୍ରାଫ ପୁରା ଅପୋଜିଟ୍ ଯାଉଛି। ଟେଷ୍ଟିଂ ସଂଖ୍ୟା ବଢୁଛି କିନ୍ତୁ ରୋଗୀଙ୍କର ସଂଖ୍ୟା ବହୁତ କମୁଛି। ଏବେ ଆମର ଯେଉଁ ପଜିଟିଭିଟି ରେଟ୍ ଅଛି, RTPCR और ଆଣ୍ଟିଜେନ୍ ମିଶିକେ ଆମେ ଯଦି ଦେଖିବେ ତ 15% ତଳେ ସେ ରେଟ୍ ଯାଉଛି କି जो ଆଗରୁ 60ରୁ 70% ଥିଲା। ତ ଏ ଲାଷ୍ଟ 20 ଦିନର ମୁଁ କହିବେ ଏକ जो କ୍ୟୁମୁଲେଟିଭ ଇଫେକ୍ଟ ଆମକୁ ଦେଖିବା ମିଳିଲା ଡିଫରେଣ୍ଟ ଆକ୍ଟିଭିଟିଜର, ମୁଁ ଆପଣଙ୍କୁ ଆକ୍ଟିଭିଟି ଜଣାଇବା ପାଇଁ ଚାହୁଁଛି। ଗଞ୍ଜାମରେ ଯେଉଁ ଆକ୍ଟିଭିଟି ହେଲା ଆରମ୍ଭରୁ ଆପଣ ସମସ୍ତେ ଜାଣିଛନ୍ତି और ସବୁ ଆକ୍ଟିଭିଟିର ରିଜଲ୍ଟ ଏବେ ଆମକୁ ଦେଖିବା ମିଳୁଛି।
ପ୍ରଥମ ତ ମୁଁ କହିବି, ଆପଣ ଜାଣିଛନ୍ତି 4 ଲକ୍ଷ ଉର୍ଦ୍ଧ୍ୱରୁ ଆମର ଯେଉଁ ପ୍ରବାସୀ ଓଡ଼ିଆ ଫେରିଲେ, ତାଙ୍କ ପାଇଁ ଯେଉଁ ସବୁ ଗ୍ରାମାଞ୍ଚଳରେ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ, 3000 ଉର୍ଦ୍ଧ୍ୱରୁ ମେଡିକାଲ କ୍ୟାମ୍ପ ଆମେ ଆରେଞ୍ଜ କଲୁ। और ସେ ଯୋଗୁଁ ଯେଉଁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ହେଲା, ଯେତିକି ଭାଇରାଲ ଲୋଡ ଥିଲା ତାକୁ ଆମେ ସେଟଲ କରିପାରିଲୁ और ରୋଗୀଙ୍କର ସଂଖ୍ୟା ବହୁତ କମିଗଲା। ତ ସେଇ ଯୋଗୁଁ ଏବେ ବି ଗ୍ରାମାଞ୍ଚଳରେ ଡେ ବାଇ ଡେ ଆମର ଗ୍ରୀନ୍ ଏରିଆ ବଢୁଛି। ଯୋଉ ଏବେ 84% ଗ୍ରାମାଞ୍ଚଳ ଆମର କରୋନା ଫ୍ରି ଅଛି। ମୋତେ ଖୁସି ଲାଗୁଛି କି ଆମର ସହରାଞ୍ଚଳରେ ବି ସିନ୍ସ ଲାଷ୍ଟ 5 ଡେଜ୍ ଆମର ଗ୍ରୀନ୍ ଏରିଆ ବଢୁଛି। ସେ ବି ଏବେ ବଢ଼ିକି जो ଆଗରୁ 50, 51%, 49% ଥିଲା, ସେ ଏବେ 55% ଗ୍ରୀନ୍ ଏରିଆ ବଢ଼ିଛି। ଧୀରେ ଧୀରେ ଆମର ସହରାଞ୍ଚଳ ମଧ୍ୟ ଗ୍ରୀନ୍ ଜୋନ୍କୁ ପ୍ରୋଗ୍ରେସ କରୁଛି। ସେକେଣ୍ଡ, ଆମେ ଯୋଉ କାମ କଲୁ, ଆମର team intensive screening, health screening, ଏବେ ପଞ୍ଚମ ଥର ସ୍କ୍ରିନିଂ ଆମର ସରିଯିବ। କିଛି ଏରିଆରେ, ଅର୍ବାନ ଏରିଆରେ ସ୍କ୍ରିନିଂ ସରିଯାଇଛି, କିଛି ଏରିଆରେ ଚାଲିଛି। ବ୍ରହ୍ମପୁରରେ ଏବେ ଆମେ ପୁଣି ଇଣ୍ଟେନ୍ସିଭ ସ୍କ୍ରିନିଂ ଆରମ୍ଭ ହେବ। ପଞ୍ଚମ ଥରେ ଆମର ଇଣ୍ଟେନ୍ସିଭ ସ୍କ୍ରିନିଂ, ହେଲ୍ଥ ସ୍କ୍ରିନିଂ ଆମେ ସକ୍ସେସଫୁଲି କଲୁ। ୟା ଭିତରେ ଯୋଉ ଟିମ୍ ଥିଲା, ଟିମ୍ ପାଖରେ ଇନଫ୍ରାରେଡ୍ ଥର୍ମୋମିଟର, ୟା ସହିତ ଅକ୍ସିମିଟର और ପ୍ରପର ଆୟୁଷ ଡକ୍ଟର ଏ ଟିମ୍ ଭିତରେ ଥିଲେ। ସେ ଯୋଗୁଁ ଆମେ जो ଲୋକ ସିମ୍ପଟୋମେଟିକ ଲୋକ ଥିଲେ, କୋମର୍ବିଡ ଲୋକ ଥିଲେ, ୟାଙ୍କୁ ଆମେ ଚିହ୍ନଟ କରିପାରିଲୁ, ତାଙ୍କୁ ଖୋଜି ପାରିଲୁ, ତାଙ୍କୁ ଟେଷ୍ଟ କରିପାରିଲୁ। ସେଥିପାଇଁ ଆମକୁ ଟେଷ୍ଟ ନମ୍ବର ବଢ଼ାଇବା ଆମେ ବଢ଼ାଇଲୁ और ତାଙ୍କୁ ଟ୍ରିଟମେଣ୍ଟ କରିପାରିଲୁ। ମାନେ ଏଇ ଯୋଉ ମଡେଲ ଆମେ ସବୁବେଳେ କହୁଛୁ କି ସ୍କ୍ରିନିଂ, ତା ଦ୍ୱାରା ଟ୍ରେସିଂ, ଟେଷ୍ଟିଂ, ତାପରେ ଟ୍ରିଟମେଣ୍ଟ। ୟା ଯୋଗୁଁ ଆରମ୍ଭରେ ରୋଗୀଙ୍କର ସଂଖ୍ୟା ବଢ଼ିଗଲା। ମୁଁ ସେତେବେଳେ ବି କହିଥିଲି କି ଆମର ରୋଗୀଙ୍କର ସଂଖ୍ୟା ବଢ଼ିବ, ପଜିଟିଭ ନମ୍ବର ବଢ଼ିବ, କାହିଁକି ଆମେ ଟେଷ୍ଟିଂ ବଢ଼ାଉଛୁ ଆଉ ଟେଷ୍ଟିଂର ବେସ୍ ଅଛି ସ୍କ୍ରିନିଂ।
ଆସନ୍ତୁ ଦେଖିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜିର ପାଣିପାଗ ଖବର।
पिछले 24 घंटा का हमारा जो रेनफॉल रिपोर्ट मिला है, इसमें उड़ीसा का सभी डिस्ट्रिक्ट्स में, स्पेशली नॉर्थ उड़ीसा का डिस्ट्रिक्ट्स में मध्यम rainfall, heavy to very heavy rainfall, extremely heavy rainfall को एक दो जगह में हुआ है। साउथ उड़ीसा में मोस्ट प्लेसेस में और हल्का से मध्यम बारिश, एक दो जगह में हेवी रेनफॉल हुआ है। नॉर्थ उड़ीसा का मेनली नॉर्थ कोस्टल उड़ीसा का डिस्ट्रिक्ट्स और एडजॉइनिंग the interior का डिस्ट्रिक्ट्स, उसमें heavy to very heavy, extremely heavy rainfall भी हुआ है। हाईएस्ट रेनफॉल जो मिला है चंडीखोल जाजपुर डिस्ट्रिक्ट में है 340.0 मिलीमीटर और बिंझारपुर 323.0 मिलीमीटर जाजपुर डिस्ट्रिक्ट में है। जाजपुर में 320.0 मिलीमीटर जाजपुर में है। बारी 303.0 मिलीमीटर जाजपुर में डिस्ट्रिक्ट में है। धामनगर भद्रक डिस्ट्रिक्ट में है 260.0 मिलीमीटर। महांगा 240.0 मिलीमीटर कटक डिस्ट्रिक्ट में है। भुवन 225 ढेनकनाल डिस्ट्रिक्ट में है। अखुआपाड़ा 208 भद्रक डिस्ट्रिक्ट में है। रघुनाथपुर जगत सिंहपुर डिस्ट्रिक्ट में है 197, बांकी 195 कटक डिस्ट्रिक्ट में है। दिराबिस 178 केंद्रपाड़ा डिस्ट्रिक्ट में है। केंद्रपाड़ा 175, सुकिंदा हमारा 153 जाजपुर डिस्ट्रिक्ट में। इस तरह से heavy to very heavy rainfall, extremely heavy rainfall हुआ है। हमारा लगभग अब 4 5 4 4 to 6 station में extremely heavy rainfall and around 30-35 station से भी ज़्यादा भी स्टेशन में हेवी रेनफॉल हुआ है, मेनली नॉर्थ उड़ीसा का डिस्ट्रिक्ट्स में। हाँ, इसका वजह से हमारा अभी डेफिशिएंसी भी कम हो गया है। मेनली जो कल 14% डेफिशिएंट था, माइनस था, अभी हमारा टोटल रेनफॉल 1 अगस्त से 15 अगस्त तक जो है 680.9 मिलीमीटर हुआ है। 9% नॉर्मल से, स्वाभाविक से कम है, 749.5 मिलीमीटर नॉर्मल होता है। डिस्ट्रिक्ट वाइज जो है मलकानगिरी डिस्ट्रिक्ट में एक्सेस है, मीन्स 20% और मोर रेनफॉल हुआ है नॉर्मल से ज़्यादा। और स्वाभाविक 22 डिस्ट्रिक्ट्स में है, डेफिशिएंट है अभी 7 डिस्ट्रिक्ट्स में, खुर्दा, पुरी, बालासोर, सोनपुर, मयूरभंज, बलांगीर, नवरंगपुर। बाकी सभी डिस्ट्रिक्ट्स में नॉर्मल का रेंज में है, बट डिफिशियंसी भी कम रेंज में है। अभी हमारा जो लो प्रेशर व well marked low pressure area वो परसिस्ट कर रहा है नॉर्थ कोस्टल उड़ीसा और adjoining West Bengal coast and north Bay of Bengal। इसमें हमारा well marked low pressure area आज सुबह भी परसिस्ट कर रहा है। तो इसका वजह से अगला 24 घंटा तक हमारा नॉर्थ उड़ीसा में स्पेशली ज़्यादा रेनफॉल एक्टिविटी रहेगा। उड़ीसा का सभी डिस्ट्रिक्ट्स में ही हैवी हल्का से मध्यम बारिश होगा और heavy to very heavy rainfall orange warning है संबलपुर, देवगढ़, अंगुल, ढेनकनाल, बोलांगीर, हमारा संबलपुर, देवगढ़, बरगढ़, झारसुगुड़ा, अंगुल, बलांगीर, नुआपाड़ा, सुंदरगढ़, केउंझर, ढेनकनाल, जाजपुर, मालकानगिरी और एक दो जगह में एक्सट्रीमली हेवी मीन्स 20 सेंटीमीटर और मोर रेनफॉल भी हो सकता है संबलपुर, देवगढ़, बरगढ़, झारसुगुड़ा, अंगुल। फिर कल रेनफॉल एक्टिविटी कोस्टल में तो कम हो जाएगा, इंटीरियर में भी कम होगा, बट इंटीरियर में एक दो जगह में हेवी रेनफॉल रहेगा, उसमें कोरापुट, नवापाड़ा, बरगढ़, बलांगीर, झारसुगुड़ा, संबलपुर, सुंदरगढ़ डिस्ट्रिक्ट में। बट कल एक्टिविटी कम हो जाएगा। फिर 17 को और भी कम हो जाएगा, ओनली एक दो जगह में ओनली कुछ कुछ एरिया में हल्का से मध्यम बारिश रहेगा, हेवी रेनफॉल नहीं होगा 17 को। अभी फिशरमैन का वार्निंग है, फिशरमैन को समुद्र जाने के लिए आज और कल मना किया है, क्योंकि वेल मार्क लो प्रेशर का वजह से विंड स्पीड तेज 45 to 55 along and off Orissa coast and adjoining bay area में होने का चांसेस है, तो फिशरमैन को समुद्र जाने के लिए मना किया है आज और कल। कटक और हमारा भुवनेश्वर जो कैपिटल सिटी एरिया है, इसमें हल्का से मध्यम बारिश कुछ स्पेल्स में होगा, एक दो स्पेल्स इंटेंस स्पेल हो सकता है, बट सिटी एरिया में हेवी रेनफॉल का चांसेस अभी कम है।
ସମୟ ସରିଛି, ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।